ଯାଜପୁର କେନ୍ଦ୍ରୀୟ ବିଦ୍ୟାଳୟ ପରିସରରେ ଶିକ୍ଷାନୀତି 2020ର ତୃତୀୟ ବାର୍ଷିକୀ ଉତ୍ସବ ପାଳିତ ହୋଇଯାଇଛି। ଅଧ୍ୟକ୍ଷା ପୁଷ୍ପାଞ୍ଜଳି ସ୍ୱାଇଁଙ୍କ ସଭାପତିତ୍ବରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ ସ୍ମୃତିରେଖା ନାୟକ ଯୋଗ ଦେଇ କେନ୍ଦ୍ର ସରକାରଙ୍କ ଶିକ୍ଷାନୀତି ସମ୍ପର୍କରେ ମତବ୍ୟକ୍ତ କରିଥିଲେ।
तो इस सारे डिस्ट्रिक्ट में जो प्रेस कॉन्फ्रेंस हो रही, सबसे बड़ी ऑब्जेक्टिव हमारी है कि आप लोगों के द्वारा हर व्यक्ति के पास, वो पढ़ा लिखा हो या अनपढ़ हो, कोई फर्क नहीं पड़ता, क्योंकि हमारे बच्चे जो अभी पढ़ेंगे।
ପିଲାମାନେ ଚାକିରି କରି ମାନେ ପାଠ ପଢ଼ି ସାରିଲା ପରେ ସାଙ୍ଗେ ସାଙ୍ଗେ ତାଙ୍କୁ ଚାକିରି କାହିଁକି, ଆମେ ସ୍କିଲ୍ ଏଜୁକେସନ୍ ଉପରେ ବେଶୀ ଇମ୍ପୋର୍ଟାନ୍ସ ଦେଉଛୁ। ପିଲାର ଯେଉଁ ପିଲାମାନେ ବୌଦ୍ଧିକତା ଅଛି, ସେମାନେ ତ ହାୟର ଏଜୁକେସନ୍ ପଳେଇଯିବେ, କିନ୍ତୁ ଯେଉଁ ଲାଷ୍ଟ ବେଞ୍ଚର ଯାହା ପାଖରେ କିଛି ହେଉନଥିଲା, ସେମାନେ ଡ୍ରପ୍ ଆଉଟ୍ ହେଉଥିଲେ, they will also learn because we have introduced skill education from class 7th and 8th, 9th and 10th and 11th, 12th.
ଅନ୍ୟତମ ଅତିଥି ଭାବେ ବ୍ୟାସନଗର କେନ୍ଦ୍ରୀୟ ବିଦ୍ୟାଳୟର ଅଧ୍ୟକ୍ଷ ସିଦ୍ଧାର୍ଥ ଚନ୍ଦନ ପଟ୍ଟନାୟକ, ନବୋଦୟ ବିଦ୍ୟାଳୟର ଅଧ୍ୟକ୍ଷା ଦୀକ୍ଷା ଜ୍ୟୋତି ମିଶ୍ର ପ୍ରମୁଖ ଯୋଗ ଦେଇ ନୂତନ ଶିକ୍ଷାନୀତିର ସଫଳତା ଓ ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ।
ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀରେ ପିଲାମାନଙ୍କର ସଂଖ୍ୟା ଜ୍ଞାନ ଏବଂ ଭାଷା ଜ୍ଞାନ ଉପରେ ଦକ୍ଷତା ବୃଦ୍ଧି ପାଇବ। ଶିକ୍ଷକମାନେ ଏହାକୁ ଯେଉଁ ପାଠ ପଢ଼େଇବେ, ଯେମିତି ନିଶ୍ଚିତ ଭାବରେ ପିଲା ବୁଝିକରି ପଢ଼ିବ ଏବଂ ପଢ଼ିକରି ବୁଝିବ।
ଏଥିରେ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟଙ୍କ ସମେତ ବୁଦ୍ଧିଜୀବୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସୂଚନା ଟିଭି।